ସରସ୍ୱତୀ ଶିଶୁ ମନ୍ଦିରର ଘସିପୁରାର ଶିଶୁ ବାଟିକା। ଏଇ ଜାଗାରୁ ଆମର ଶିଶୁ ବାଟିକାର ଏଠି ଗେଟ୍ ଅଛି। ପିଲାମାନେ ଏଇ ଭିତରେ, ଏଇଟା ବାଟିକାର ଗୋଟେ ସେପାରେଟ୍ ଜାଗାରେ ଆମର ବାଟିକା କରାହେଇଛି। ଆଉ ଏଇଠି ପିଲାମାନେ, ବାଟିକା କ୍ଲାସ୍ର ପିଲାମାନେ ଏଇଠି କ୍ଲାସ୍ କରନ୍ତି। ଆମର ଏଠି ବିଭିନ୍ନ ପ୍ରକାର ଦୋଳି ଅଛି। ଏଇ ଦୋଳିରେ ପିଲାମାନେ ଖେଳନ୍ତି। ଆମେ ଏଇ ଜାଗାରେ ମଧ୍ୟ ପିଲାମାନଙ୍କର ଶାରୀରିକ କାଳାଂଶ କରୁ। ଖାଲି ଜାଗାରେ ଖରାରେ ଛିଡ଼ା କରି ପିଲାମାନଙ୍କର ଶାରୀରିକ କାଳାଂଶ କରୁ। ବିଭିନ୍ନ ପ୍ରକାର ଗଛ ଅଛି। ଗଛକୁ ସବୁ ଔଷଧୀୟ ବୃକ୍ଷ, ବିଭିନ୍ନ ପ୍ରକାର ଗଛ ସହିତ ପିଲାଙ୍କୁ ପରିଚିତ କରାଉ, ପରିବେଶ ସହିତ ପିଲାଙ୍କୁ ପରିଚିତ କରାଉ। ଆଉ ତା ଆଗରେ ଆମର ୟୁରିନାଲ୍ ଲାଟ୍ରିନ୍ ଅଛି। ସେ ଜାଗାରେ ପିଲାମାନଙ୍କର ଲଘୁଶଙ୍କା, ଗୁରୁଶଙ୍କାର ବ୍ୟବସ୍ଥା ସେଠି କରାଯାଇଛି। ବିଭିନ୍ନ ପ୍ରକାର ଗଛ ଅଛି। ଚାରିପଟ ବାଉଣ୍ଡ୍ରି ଅଛି। ପିଲାମାନେ ବାହାରକୁ କୁଆଡ଼େ ଯାଇପାରିବେନି, ଏଇ ଭିତରେ ଆବଦ୍ଧ ହୋଇ ଖେଳିବେ। ଯେହେତୁ ଛୋଟ ପିଲା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷାର ବ୍ୟବସ୍ଥା ଆମେ ଏଠି ସମ୍ପୂର୍ଣ୍ଣ ଭାବରେ କରିପାରିଛୁ। ଏମିତି ଗଛ ଲାଗିଛି, ଗଛରେ ଫୁଲ ଫୁଟିଛି। ଏଠି ଆମେ କାକର ଚିହ୍ନ ପିଲାମାନଙ୍କୁ ଶୀତ ଦିନରେ କାକର ଚିହ୍ନ କରୁ। ଆଉ ପାଣି ଦିଆହେଉଛି ବଗିଚାରେ, ଆମର ପ୍ରତ୍ୟେକ ଦିନ ପାଣି ଦିଆହେଉଛି। ଏଠି ଆମର ଫୁଲ ଫୁଟିଛି ସବୁଦିନ। ଏଠି ଦେଖନ୍ତୁ, ଏଇଟା ହେଉଛି ଗଙ୍ଗଶିଉଳି ଗଛ ଅଛି ସେଠି ଗୋଟେ। ଏ ଗଙ୍ଗଶିଉଳି ଗଛ ଆମେ ଔଷଧୀୟ ବୃକ୍ଷ ଭାବରେ ପିଲାଙ୍କୁ ପରିଚିତ କରାଉ। ଗେଣ୍ଡୁ ଗଛ, ନୂଆ ଗେଣ୍ଡୁ ଗଛ ଲାଗିଛି, ସେବତୀ ଗଛ, ମନ୍ଦାର ଗଛ, ବିଭିନ୍ନ ପ୍ରକାର ଗଛ ସହିତ ଆମେ ପିଲାଙ୍କୁ ପରିଚିତ କରୁ। ତାପରେ ଆମର ଏଠି ଆଗରେ ଗୋଟେ ହିମାଳୟ ପର୍ବତ ଭଳି ଗୋଟେ ତାର ଗୋଟେ ଉଦାହରଣ ତିଆରି କରାହେଇଛି। ଶିବଙ୍କ ପୂଜା କରାଯାଏ ଆମର ଏଠି। ପ୍ରତ୍ୟେକ ଦିନ ଏଠି ଦୀପ ଧୂପ ଦେଇକି ଶିବଙ୍କର ପୂଜା କରାଯାଏ। ପିଲାମାନେ ଏଠି ପୂଜା କରନ୍ତି ନିଜେ। ଏଇଟା ଆମର ଶିଶୁ ବାଟିକାର ମେନ୍ ବିଲ୍ଡିଂଟା। ଏଠି ପିଲାମାନଙ୍କର ପାଠ ପଢ଼ାର ବ୍ୟବସ୍ଥା। ଏବେ ଦେଖନ୍ତୁ, ଆମର ସଭାପତି ସତ୍ୟନାରାୟଣ ମହାପାତ୍ର ଉଦ୍ଘାଟନ କରିଥିଲେ। ଆଉ ସେତେବେଳେ ଆମର ଏଇ ବର୍ଷ ଏଇଟା ହେଇଗଲାଣି, 5-6 ବର୍ଷ ହେଇଗଲାଣି ଏଠି ଶିଶୁ ବାଟିକାର କାଳାଂଶ ଚାଲିଛି। ଏଠି ଆଗରେ ସବୁ ଶିଶୁ ବାଟିକାର ପିଲାମାନଙ୍କର ଶିକ୍ଷଣୀୟ ଜିନିଷ ସବୁ ଆଗରେ ଲେଖା ହେଇଛି। ବାଟିକା, ଶିଶୁ ବାଟିକାର ପ୍ରଭାବୀ ବିଭିନ୍ନ ପ୍ରକାର କ୍ଲାସ୍ର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ କରାଯାଇଛି। ଏଠି ଆମର ପିଲାଙ୍କର ପାନୀୟ ଜଳର ବ୍ୟବସ୍ଥା, ଗୋଟେ ଆକ୍ୱାଗାର୍ଡ଼ ଲାଗିଛି ଏଠି। ଏଠି ସ୍ୱତନ୍ତ୍ର କାଳାଂଶ ପାଇଁ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା ଅଛି। ପିଲାମାନଙ୍କ ପାଠପଢ଼ା ପାଇଁ ଛୋଟ ଛୋଟ ଟେବୁଲର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଟେବୁଲରେ ପିଲାମାନେ ପାଠ ପଢ଼ିବେ। ଏଠି ତାଙ୍କ ଖେଳ ପାଇଁ, ବାଟିକା ପିଲାମାନେ ସୁରକ୍ଷିତ ଭାବରେ ଖେଳିବା ପାଇଁ ଏଠି ଗୋଟେ ଖସଡ଼ା ଦୋଳିର ବ୍ୟବସ୍ଥା ଅଛି। ବିଭିନ୍ନ ପ୍ରକାର କକ୍ଷ ତିଆରି ହେଇଛି ରୁମ୍ରେ ବିଭିନ୍ନ ପ୍ରକାର କାଳାଂଶ ପାଇଁ। କେଉଁଠି ଔଷଧୀୟ ବୃକ୍ଷ, କେଉଁଠି କ୍ରୀଡ଼ାଙ୍ଗନର ତାର ଖେଳନା ଜିନିଷ, ଖେଳର ଉପକରଣ ସବୁ। ଆଉ ଏଠି ଆମର ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ଛବି, ତାଙ୍କ ବିଷୟରେ କିଛି ପୁସ୍ତକ, କିଛି ଚିତ୍ର ସେମାନଙ୍କ ପାଇଁ ନମୁନା ପ୍ରସ୍ତୁତ କରାଯାଇଛି। ଏଠି ଆମର ପିଲାଙ୍କର ପରିବେଶ ସୁରକ୍ଷା ପାଇଁ ନମୁନା ପ୍ରସ୍ତୁତ କରାଯାଇଛି। ପିଲାଙ୍କର କିଛି ବୈଜ୍ଞାନିକ ଉପକରଣ, ପିଲାମାନଙ୍କ ଛୋଟ ଛୋଟ ଶିକ୍ଷା ସେମାନଙ୍କୁ ଦିଆଯାଉଛି। ଏଇ ଜାଗାରେ ଆମେ ପ୍ରାଣୀ ସଂଗ୍ରହାଳୟ ରଖିଛୁ। ଏଠି ପିଲାଙ୍କର ଆମେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ଗୃହପାଳିତ ପଶୁ ବିଷୟରେ ଶିକ୍ଷା ଦେଉ। ତଳେ କିଛି ଯାନବାହନ ଖେଳନା କିଛି ରଖିଦେଇଛୁ। ଯାନବାହନ ସୁରକ୍ଷା ସେସବୁ ବିଷୟରେ ତାଙ୍କୁ ଦେଇଥାଉ, ଶିକ୍ଷା ଦେଇଥାଉ। ଏଠି ଆମର ଠାକୁର ପୂଜା ଦେଖନ୍ତୁ, ବିଭିନ୍ନ ପ୍ରକାର ଠାକୁରଙ୍କର ମଡ଼େଲ ଆମେ ରଖିଛୁ। ବିଭିନ୍ନ ପ୍ରକାର ଠାକୁରଙ୍କର ପୂଜା କିପରି କରାଯାଏ, କେଉଁ ଠାକୁରଙ୍କର ଆକାର ଏବଂ ଆକୃତି କିପରି, ଆମେ କେମିତି ଚିହ୍ନିବେ ପିଲା, ସେସବୁ ଜିନିଷ, ସେସବୁ କ'ଣ କ'ଣ ଆୟୁଧ ଧରିଥାନ୍ତି, ଏଇସବୁ ବିଷୟରେ ଆମେ ଏଇ ଜାଗାରେ ତାଙ୍କୁ ଶିକ୍ଷା ଦେଇଥାଉ। ଏଠି ବିଭିନ୍ନ ପ୍ରକାର ଫଳ ପନିପରିବା, ଏ ଫଳ ପନିପରିବା ପିଲାମାନଙ୍କୁ ସବୁଜ ପନିପରିବା ଏବଂ ଫଳ ବିଷୟରେ ଆମେ ପିଲାଙ୍କୁ ଏଠି ଶିକ୍ଷା ଦେଇଥାଉ। ସେଥିରେ ପାଇଥିବା ଭିଟାମିନ୍ କେମିତି ଆମେ ତାକୁ ଖାଇବା, ପ୍ରତ୍ୟେକ ଜିନିଷ ଖାଇବାର ଶିକ୍ଷା ଆମେ ପିଲାଙ୍କୁ ଦେଇଥାଉ। ଏଠି ଯାନବାହନ ଉପକରଣ ବିଷୟରେ ପିଲାଙ୍କୁ ଶିକ୍ଷା ଦେଇଥାଉ। କିନ୍ତୁ ବିଭିନ୍ନ ପ୍ରକାର ଖେଳନା ଦ୍ୱାରା ପିଲାଙ୍କୁ ଆକୃଷ୍ଟ କରୁ। ବିଭିନ୍ନ ପ୍ରକାର ଯାନବାହନ ପିଲାଙ୍କୁ ଆମେ ଚିହ୍ନିଥାଉ, କେଉଁ ଯାନବାହନ ଆମେ କୁଆଡ଼େ ଯିବା, କେତେ ଦୂର ଯିବା, ଗୀତ ମାଧ୍ୟମରେ ଏବଂ ଖେଳନା ମାଧ୍ୟମରେ ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ। ଘରର ସାମଗ୍ରୀ, ରୋଷେଇ ଘରର ବିଭିନ୍ନ ଉପକରଣ ଏବଂ ତା'ର ବ୍ୟବହାର ବିଷୟରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଇଥାଉ। ଯେଉଁ କରିଛି। ଏଠି।
ଦେଖନ୍ତୁ, କାନ୍ଥରେ ବିଭିନ୍ନ ପ୍ରକାରର ସ୍ୱାଦ ବାରିବା ପାଇଁ ପିଲାମାନେ କେମିତି ସୁବିଧାରେ ସ୍ୱାଦ ବାରିପାରିବେ, ତାର ଚିତ୍ର ଅଙ୍କନ କରାଯାଇଛି କାନ୍ଥରେ। ୱାଲ୍ ମାଗାଜିନ୍ ଟାଇପ୍ର ଏଇଟା ଗୋଟେ ତିଆରି ହେଇଛି ଆମର। ଏଠି ବିଭିନ୍ନ କାନ୍ଥରେ ବିଭିନ୍ନ ପ୍ରକାର ନୀତିବାଣୀ, ପଶୁପକ୍ଷୀ, ବିଭିନ୍ନ କୀଟପତଙ୍ଗ ମାନଙ୍କର ଚିତ୍ର ଅଙ୍କନ କରାଯାଇଛି। ବିଭିନ୍ନ କୀଟପତଙ୍ଗ ମାନଙ୍କର ଚିତ୍ର ଏଠି ଅଙ୍କନ କରାଯାଇଛି। ପିଲାମାନେ ଏହାଦ୍ୱାରା କେଉଁ କୀଟପତଙ୍ଗ, କାହାର କେତେଟା ଗୋଡ଼, କିଏ କେମିତି ଦେଖାଯାଆନ୍ତି, ଏସବୁ ବିଷୟରେ ଧାରଣା ପାଇବେ। ତାପରେ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ, ସେମାନେ କ'ଣ ଖାଆନ୍ତି, କେଉଁଠି ରହନ୍ତି, କିପରି ଭାବରେ ଦଳବଦ୍ଧ ଭାବରେ ରହିଥାନ୍ତି, ଏସବୁ ବିଷୟରେ ସେମାନଙ୍କୁ ସୂଚନା ଦିଆଯାଇଛି। ବିଭିନ୍ନ ପ୍ରକାର କାହାଣୀ ତାଙ୍କୁ ସେ ବିଷୟରେ ମଧ୍ୟ ସେମାନଙ୍କୁ ଏଇଠି ଚିତ୍ର ଆକାରରେ କିଛି ଶିଖେଇଥାଉ। ଏପଟେ କିଛି ଯାନବାହନ ବିଷୟରେ ମଧ୍ୟ ପିଲାମାନଙ୍କୁ ଧାରଣା ଦେବାର ସୁବିଧା ହୁଏ। ଯେହେତୁ କାନ୍ଥରେ ଚିତ୍ର କରାଯାଇଛି, ଏସବୁ ଜିନିଷ ପିଲାମାନେ ଦେଖିକି ଏଥିରୁ ମଧ୍ୟ କିଛି ଧାରଣା ସେମାନେ ପାଇଥାନ୍ତି। ଦୌଡ଼ି ଦୌଡ଼ି ଯାଇ ଚିତ୍ର ଦେଖିକି, ଚିତ୍ରକୁ ଛୁଇଁକି ସେମାନେ ଆନନ୍ଦ ଅନୁଭବ କରନ୍ତି। ପୁରାତନ ଯୁଗରେ କେମିତି କାଠ ଗଡ଼େଇ ଗଡ଼େଇ ତାଠୁ ସେମାନେ ଚକର ଧାରଣା ପାଇଲେ ମଣିଷମାନେ, ସେ ବିଷୟ ପିଲାମାନଙ୍କୁ ଏଠି ଶିକ୍ଷା କରେ। ତାପରେ ସେ କେମିତି ଚକ ଲଗା ଗାଡ଼ି ପ୍ରସ୍ତୁତ କଲେ, ତାପରେ କେମିତି ମୋଟର ସାଇକେଲ, କାର୍ ଏବଂ ଧୀରେ ଧୀରେ ଟ୍ରେନ୍, ଟ୍ରକ୍ ପରିବହନ ପାଇଁ ସୁବିଧା ହେଲା। ତାପରେ ପାଣି ଜାହାଜ, ଉଡ଼ାଜାହାଜ, ଏସବୁ ବିଷୟରେ ସେମାନେ ଧୀରେ ଧୀରେ ମଣିଷର ଅଗ୍ରଗତି ବିଷୟରେ ସେମାନେ ଧାରଣା ପାଇଥାନ୍ତି। କାରଣରୁ ଆମର ସରସ୍ୱତୀ ଶିଶୁ ମନ୍ଦିର ଅନ୍ୟ ଶିକ୍ଷା ଅନୁଷ୍ଠାନ ଅପେକ୍ଷା ଭିନ୍ନ। ଏଠି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇଥାଏ। ମାନସିକ, ଶାରୀରିକ, ବୌଦ୍ଧିକ ସବୁ ପ୍ରକାର ବିକାଶରେ ଆମେ ପୂର୍ଣ୍ଣ ଭାବରେ ଧ୍ୟାନ ରଖିଥାଉ ଏବଂ ପିଲାମାନେ ଏଠୁ ଗୋଟେ ସୁନାଗରିକ ଭାବରେ ସମାଜକୁ ଯାଇଥାନ୍ତି। ଏହିସବୁ କାରଣରୁ ଆପଣମାନେ ଯଦି ଆମ ବିଦ୍ୟାଳୟକୁ ଆପଣଙ୍କ ଶିଶୁମାନଙ୍କୁ ଛାଡ଼ନ୍ତି, ତେବେ ଆମେ ତାଙ୍କର ସର୍ବାଙ୍ଗୀନ ବିକାଶର ଧ୍ୟାନ ରଖିବୁ ଏବଂ ଆପଣଙ୍କ ପିଲାର ତଥା ସମାଜର ଉନ୍ନତି ହେବ।